ସାପ ମନ୍ତ୍ର ଫୁଙ୍କି ଅର୍ଚନା ନାଗକୁ ଶୁଆଇଲା କିଏ? କିଏ ଭାଙ୍ଗିଦେଲା ଅର୍ଚନାର ବିଷଦାନ୍ତ? ନାଗର ଫଣା ଆଉ ଉଠୁନି କି ଫଁ ଫଁ ଆଉ ଶୁଭୁନି। ଚୋଟ ମରିବାକୁ ଧାଇଁ ଆସୁଥିବା ଅର୍ଚନା ନାଗ ଏବେ ଶୋଇ ରହିଛି। ଦର୍ଶକ ବନ୍ଧୁ, ଯୋଉ ସାପର ଫୁତ୍କାରରେ ସାରା ଓଡ଼ିଶା କମ୍ପମାନ ହେଉଥିଲା, ଗାଁଠୁ ସହର ଉଠୁଥିଲା ପଡ଼ୁଥିଲା, ସେଇ ସାପ ଏବେ ଚୁପ୍ ରହିଛି। ଲୋକଙ୍କୁ ଦେଖିଲେ ଯିଏ ଫଁ ଫଁ କରି ମାଡ଼ି ଆସୁଥିଲା, ସିଏ ଏବେ ଜେଲ୍ ଭିତରେ ଶୋଇପଡ଼ିଛି। ନିଜ ବିଷ ଜ୍ୱାଳାରେ ବଡ଼ ବଡ଼ିଆଙ୍କୁ ଜାଳି ଦେଉଥିବା ଅର୍ଚନା ନାଗର ବିଷ ଏବେ ହରଣ ହେଇଯାଇଛି। ଗୁଣିଆମାନଙ୍କୁ ବାଁ ଖେଳା ଦେଖାଉଥିବା ନାଗ ଏବେ ଚେତା ହରାଇଛି। ଗୁଣିଆର ନାଗ ଫାଶରେ ପଡ଼ି ଘୁମେଇ ପଡ଼ିଛି। ଗାରୁଡ଼ି ମନ୍ତ୍ର ଫୁଙ୍କି ଅର୍ଚନା ନାଗକୁ ଶୁଆଇଲା କିଏ? କିଏ କଲା ଅର୍ଚନାକୁ ନାଗ ଫାଶରେ ବନ୍ଦୀ? ଜେଲକୁ ଯିବା ପରେ ତାର ବିଷକୁ ହରଣ କଲା କିଏ? ଅର୍ଚନା ନାଗକୁ ଟାଇମ୍ ଲାଇନରୁ ଦୂରେଇ ଦେଲା କିଏ? ସାରା ଓଡ଼ିଶାରେ ଚର୍ଚ୍ଚା ହେଉଥିବା ଅର୍ଚନାର ଖବର ଏବେ ଆଉ ଆସୁନି କାହିଁକି? କାହିଁକି ହେଡଲାଇନରୁ ହଟିଗଲା ଅର୍ଚନା? ହନି ଟ୍ରାପ୍ କୁଇନ୍ ଅର୍ଚନା ନାଗକୁ ନେଇ ଉଠୁଥିଲା ପଡୁଥିଲା ସାରା ଓଡ଼ିଶା। ନେତା, ମନ୍ତ୍ରୀ, ଅଫିସରମାନଙ୍କୁ ନିଜ ଯୌବନର ଜାଲରେ ଫସାଇ ଘାଇଲା କରୁଥିଲା ଅର୍ଚନା ନାଗ। ପିଲାଠୁ ଟୋକା, ଭେଣ୍ଡାଠୁ ବୁଢ଼ା, ସମସ୍ତେ ତାରି ବିଷୟରେ ଆଲୋଚନା କରୁଥିଲେ। ରାତାରାତି ସାରା ରାଜ୍ୟରେ ଚିହ୍ନା ମୁହଁ ପାଲଟି ଯାଇଥିଲା ସେଇ ଅର୍ଚନା ନାଗ। ସବୁ ଦଳର ଏକାଧିକ ନେତା ମାୟାବିନୀ ଅର୍ଚନାର ମାୟାଜାଲରେ ଛନ୍ଦି ହୋଇ ପଡ଼ିଥିଲେ। ଏହି ରୂପଜୀବୀର ନାଗ ଫାଶରେ ପଡ଼ିଥିଲେ ବହୁ ବଡ଼ ବଡ଼ିଆ। ରାତିକୁ ରଙ୍ଗୀନ କରିବା ପାଇଁ ଅର୍ଚନା ସହ ବିତାଉଥିଲେ ରାତି ଆଉ କରୁଥିଲେ ରୋମାଞ୍ଚ। ନିଜ ବିଷ ଭରା ନାଗଫଣାରେ ମହୁ ବୋଳି ବିଷକୁ ମିଠା କରି ବଳୁଆ ପୁରୁଷମାନଙ୍କୁ ଖାଇବାକୁ ଦଉଥିଲା ଅର୍ଚନା। ଆଉ ଥରେ ଯିଏ ଅର୍ଚନା ଓଠର ମହୁ ପିଉଥିଲା, ପୁଣି ପିଇବା ପାଇଁ ମନ ମଧ୍ୟ କରୁଥିଲା। ଶୋଷ ହଉ କି ନ ହଉ, ଅର୍ଚନାର ମହୁ ପିଇବାକୁ ଟାଣି ହୋଇ ଆସୁଥିଲା। ଆଉ ତାର ସୁଯୋଗ ନେଇ ନିଜ ହଳାହଳ ବିଷକୁ ଛାଡ଼ି ଦେଇଥିଲା ଅର୍ଚନା ନାଗ। ଆଉ ତାପରେ ଆରମ୍ଭ ହୋଇଯାଇଥିଲା ଅର୍ଚନା ବିଷର ପ୍ରଭାବ। ରାତିଏ ରହି ହାତୀଏ ଆଣି ଆସୁଥିବା ନେତାମାନେ ହେଉଥିଲେ ଅର୍ଚନା ବିଷର ଶିକାର। ରୋମାଞ୍ଚ ସମୟରେ ବିଷପାନର ଦୃଶ୍ୟକୁ କଏଦ କରୁଥିଲା ଅର୍ଚନା ଆଉ ତାପରେ କରୁଥିଲା ବ୍ଲାକମେଲ। ଯାହା ଜଣାପଡ଼ିବା ପରେ ସାରା ଓଡ଼ିଶା ହୁଲୁସ୍ତୁଲ ହୋଇଯାଇଥିଲା। ଖବରକାଗଜ ଆଉ ଟିଭିରେ ଛାଇ ଯାଇଥିଲା ଅର୍ଚନା ନାଗ। ଟୋକାମାନେ ଅର୍ଚନାକୁ ନେଇ ନାନା ପ୍ରକାର ଆଲୋଚନା କରୁଥିଲେ ଆଉ ଅର୍ଚନା ନାଁରେ ରିଲ୍ସ କରି କରୁଥିଲେ ଭାଇରାଲ। ଆଉ ଜେଲକୁ ଯିବା ପରେ ବିସ୍ଫୋରଣ କରିବ ବୋଲି କହିଥିଲା ଅର୍ଚନା। କିନ୍ତୁ ଜେଲରେ ରହିବା ପରେ ତା ବିଷ ସବୁ ହରଣ ହୋଇଯାଇଛି, ତାର ନାଗଫଣା ଶୋଇ ରହିଛି। ଏବେ ସମସ୍ତେ ଖୋଜୁଛନ୍ତି କିଏ ସେ ଗୁଣିଆ, ଯିଏ ସାପ ମନ୍ତ୍ର ଫୁଙ୍କି ଅର୍ଚନାକୁ ଶୁଆଇ ଦେଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।